ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଦୀପାବଳି ଦିନର ଭିଡ଼ିଓଟା। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆଉ ଦୀପାବଳି ଆପଣମାନେ ସବୁ କେମିତି କ'ଣ ବନେଇଲେ, ସବୁ କମେଣ୍ଟରେ କହିବେ। ତ ଏଠି ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ ବାଣ ଆସିଯାଇଛି। ତ ବାଣ ଆସିଛି, ଗୋଟେ ଫ୍ୟାମିଲି ପ୍ୟାକ୍ ଆସିଛି। ଫ୍ୟାମିଲି ପ୍ୟାକ୍ରେ ସବୁ ପ୍ରକାରର ବାଣ ରହୁଛି। ଆଉ ଏମିତି ଖୋଲାରେ ବି ଆଣିଥିଲେ। ତ ଖୋଲାରେ 300 ଟଙ୍କାରେ ନେଇକି ଆସିଥିଲେ। ଆଉ ଫ୍ୟାମିଲି ପ୍ୟାକ୍ଟା ହେଉଛି 2000 ଟଙ୍କା। ଆଉ ବଡ଼ ଫ୍ୟାମିଲି ପ୍ୟାକ୍ ଆହୁରି ରହୁଛି, ସେଇଟା 5000, 6000 ଏମିତି। ତ ଆମର ଛୋଟ ଫ୍ୟାମିଲି ପ୍ୟାକ୍ଟା ଆଣିଛନ୍ତି ଏଇଟା 2000 ଟଙ୍କାରେ। ଆଉ ଏମିତି ଖୋଲାରେ ବି ଅଣାହେଇଛି। ତ ପୁରା ଟୋଟାଲ୍ ହେଉଛି 2300 ଟଙ୍କାର ବାଣ। ତ ଦେଖନ୍ତୁ, ଏଇଠି ଆମର ବାବୁ ଖୋଲୁଛି। ଆମ ବାବୁକୁ ବେଶୀ ପସନ୍ଦ ବାଣ ଫୁଟେଇବା। ତ ଏଇଠି କ'ଣ ନା, ଏବେ ଦୀପାବଳି ସପ୍ତାହରେ ଥିଲା, ସିଏ ପୁରା ବାଣ କିଣି କିଣି ପୁରା ଫୁଟଉଥିଲା ଏଇଠୁ ଦୋକାନ। ତ ଏବେ ଆଜି ନେଇକି ଆସିଛନ୍ତି ପୁରା ତାର ସବୁ ପ୍ରକାରର ବାଣ। ତ ସିଏ ଯେଉଁଟା ଚାହିଁବ ସେଇଟା ଫୁଟେଇ ପାରିବ। ତ ଝିଅମାନଙ୍କର ଏତେ ଇଣ୍ଟରେଷ୍ଟ ନାହିଁ, ସେମାନେ ଏମିତି ଗୋଟେ ଯୋଡ଼େ ଫୁଟଉଛନ୍ତି। ନହେଲେ ଆମ ବାବୁ ଟିକେ ବେଶୀ, ତାକୁ ବେଶୀ ପସନ୍ଦ, ସେଇଥିପାଇଁ ତା ପାଇଁ ପୁରା ଆସିଛି। ଦେଖନ୍ତୁ, ତ ଏସବୁ ଟିକେ ଖରାରେ ଶୁଖା ହେବ। ଖରାରେ ଶୁଖେଇ ଦେଲା ପରେ ସିଏ ଭଲ ଫୁଟିବ। ତ ସନ୍ଧ୍ୟାବେଳକୁ ଫୁଟେଇବେ। ତ ସେଇଥିପାଇଁ ଏବେ ପୁରା ଖୋଲିକି ଦେଖୁଛନ୍ତି। ତାପରେ ଏବେ ଖରାରେ ଟିକେ ଶୁଖେଇଦେବା। ଖରାବେଳେ ଟିକେ ଘଣ୍ଟାଟେ 2 ଘଣ୍ଟା ଏମିତି ଖରାରେ ଶୁଖେଇ ଦେଲା ପରେ ସେ ଭଲ ଫୁଟିବ। ତ ଏଠି ଦେଖନ୍ତୁ, ସବୁ ପ୍ରକାରର ଅଛି ଏଥିରେ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ପପ୍ ଅଛି ବଡ଼ ବାଲା।
ତ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 2ଟା। ତ ଆମର ଏବେ ଖାଇବା ସରିଗଲାଣି, ସମସ୍ତଙ୍କର ଲଞ୍ଚ ହେଇଗଲାଣି। ତ ଖାଇଲା ପରେ ଏବେ ଟିକେ ଘରକୁ ସଜେଇଦେବା, କାହିଁକିନା ବେଡ଼ସିଟ୍, ତକିଆ କଭର୍, ସୋଫା କଭର୍ ଏସବୁ ପୁରା ଧୋଇ ଦେଇଥିଲି। ଆଉ ସେସବୁକୁ ଏବେ ଚେଞ୍ଜ କରିକି ବେଡ଼ସିଟ୍ ଏସବୁ ବିଛେଇ ଦେଉଛି। ଆଉ ଏଇ ବେଡ଼ସିଟ୍ଟା ନୂଆଟା ଦେଖନ୍ତୁ, ଏଇ ବେଡ଼ସିଟ୍ଟା ନୂଆଟା ଆମେ କିଣିଥିଲି। କିଣିଥିଲି ମାନେ ଏମିତି ବିକା ଆସିଥିଲା ଏଠି, ତ କିଣିଥିଲି। ତ ସେ ଆଜି ପୂଜା ଦିନଟା କହିକି ମୁଁ ନୂଆ ବେଡ଼ସିଟ୍ଟାକୁ ବିଛେଇ ଦେଉଛି। ଆଉ ପୁରୁଣା ବେଡ଼ସିଟ୍ ସବୁ ଗୁଡ଼ାକ ଧୋଇ ଦେଇଛି, ଧୋଇକି ରଖିଦେଇଛି। ଦୀପାବଳି ପାଇଁ ଘରର ପୁରା ସଫାସୁତୁରା କଲି। ତ ସବୁ କିଛି କପଡ଼ା ପତ୍ର ସବୁ ଧୁଆଧୁଇ କରିଦେଇଥିଲି। ତ ଏବେ ଖାଲି ଘରକୁ ଟିକେ ସଜେଇଦେବା, ବେଡ଼ସିଟ୍, ସୋଫା କଭର୍, ପର୍ଦ୍ଦା ଏସବୁକୁ ଲଗେଇଦେବା ଖାଲି। ଆଉ ଯେଉଁ ଯେଉଁ ଫୁଲ ସବୁ ସାମାନ ଥିଲା, ସେସବୁକୁ ଟିକେ ଧୋଇକି ରଖାହେଇଯାଇଛି, ତାପରେ ତାକୁ ବି ସଜେଇଦେବା। ତ ଏଇଠି ଦେଖନ୍ତୁ, ବେଡ଼ସିଟ୍ ହୋଇଗଲା। ତାପରେ ଆମର ଯେଉଁ ଟେବୁଲ୍ ଆଣିଥିଲେ ଧନତେରସରେ, ଷ୍ଟଡ଼ି ଟେବୁଲ୍ଟା, ତ ଆ ପାଇଁ ଗୋଟେ କଭର୍ ମୁଁ ଅର୍ଡ଼ର କରିଛି, ସେ କଭର୍ଟା ଆସିନି। ତ ସେଥିପାଇଁ ତା ଉପରେ ବି ଗୋଟେ କଭର୍ ଲଗେଇ ଦେଉଛି। ଗୋଟେ କଟନ୍ ବେଡ଼ସିଟ୍ ଥିଲା, ତ ତାକୁ ଟିକେ ବିଛେଇ ଦେଉଛି। ତାପରେ ସୋଫା କଭର୍, ପର୍ଦ୍ଦା ସବୁ ଲଗେଇଦେବା। ତ ଏଇଠି ମୋ ଝିଅ ଲଗାଉଛି, ଦେଖନ୍ତୁ, ପର୍ଦ୍ଦା ଲଗାଉଛି। ସବୁ ଧୁଆଧୁଇ ହେଇଯାଇଥିଲା, ଖାଲି ଏବେ ଲଗେଇଦେବା। ସବୁ ଜାଗାରେ ଯେଉଁଠି ଯେମିତି ଥିଲା ସବୁ କିଛି ଲଗେଇକି ସଜେଇଦେବା। ତ ଦେଖନ୍ତୁ, ଏ ପର୍ଦ୍ଦାଟା ଆମର ଗଲା ବର୍ଷ ନେଇଥିଲେ। ତାପରେ ଏବେ ଟାଇମ୍ ହେଇଗଲାଣି 3ଟା। ତ ଆଉ କିଛି ମିଠା ଏସବୁ ବନେଇ ନଥିଲେ, ତ ଗୋଲାପଜାମୁନ ପ୍ୟାକେଟ୍ ଆଣିଥିଲେ, ଆଉ ଟାଇମ୍ ହେଲାନି କହିକି ଆଉ ମୁଁ ବନେଇ ନଥିଲି। ତ ଏବେ ତାକୁ ବନେଇ ଦେଉଛି, ଦେଖନ୍ତୁ। ତ ଗୋଟେ ପ୍ୟାକେଟ୍ ଆଣିଥିଲେ ଗୋଲାପଜାମୁନର, ତ ଗୋଟେ ପ୍ୟାକେଟ୍ ଯେତେ ହେବ ସେତେ ବନେଇଦେବି। ତ ଏଥିରେ ଖାଇବା ସୋଡ଼ା ଟିକେ ପକାଇଦେଲି। ତାପରେ କ୍ଷୀର ପକାଇକି ଆକୁ ଚକଟିବି। ଚକଟିକି ତାକୁ ଗୋଲ ଗୋଲ କରିକି ଛାଣିବା। ଛାଣିଲା ପରେ ଚିନି ଶିରାରେ ପକାଇବା। ତ ଏଇଠି ଦେଖନ୍ତୁ, ଚକଟିକି ଦେଖନ୍ତୁ, ମୁଁ ପୁରା ଗୋଲ ଗୋଲ କରିଦେଇଛି। ପୁରା ଭିଡ଼ିଓ ମୁଁ ଆଉ ବନେଇନି। ତ ଗୋଲ ଗୋଲ କରିଦେଇଥିଲି। ତାପରେ ତେଲ ଗରମ ହେଲା ପରେ ମୁଁ ଛାଣୁଛି। ଦେଖନ୍ତୁ, ଏପଟେ ଛାଣିଲା ଭିତରେ ମୁଁ ସେପଟେ ଚିନି ଶିରା ବି ବନେଇଦେବି। ଆଉ ଏପଟେ ଦେଖନ୍ତୁ, ଚିନି ଶିରା ବସିଛି। ତ ଚିନି ଯେତେ ନେଇଛି, ତା'ର ଡବଲ୍ ପାଣି ମୁଁ ନେଇଛି, ମାନେ ଗୋଟେ ଗ୍ଲାସ୍ ଚିନି ନେଇଛି, 2 ଗ୍ଲାସ୍ ପାଣି ନେଇଛି ଏଥିରେ। ତ ଏପଟେ ଦେଖନ୍ତୁ, ଆଉ ଗୁଲାବଜାମୁନଟା ପୁରା ଯେମିତି କଲର୍ ଚେଞ୍ଜ ହେଇକି ପୁରା ହେଇଯିବ, ତାପରେ ତାକୁ ବାହାର କରିବା। ତାପରେ ଏପଟେ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ତାପରେ ଏଥିରେ 2ଟା ଗୁଜୁରାତି ମୁଁ ପକାଇ ଦେଉଛି ତା'ର ଫ୍ଲେଭର୍ ପାଇଁ। ଆଉ ମିଠା ଜିନିଷରେ ଗୁଜୁରାତିର ଫ୍ଲେଭର୍ଟା ଭଲ ଲାଗିବ, ତ ସେଇଥିପାଇଁ 2ଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ପକାଇ ଦେଇଛି। ତ ଚିନି ଶିରାଟା ଟିକେ ଫୁଟିଯିବ, ତ ସେଥିରେ ଭଲ ଫ୍ଲେଭର୍ ଆସିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ଥର ଗୁଲାବଜାମୁନ ଛାଣିକି ବାହାର କରିଦେଇଛି, ଆଉ ଗୋଟେ ଥର, ତ 2 ଥର ହିଁ ମୋର ହେଇଥିଲା, ଆଉ ଅଧିକ ବନେଇନି। ଆଉ ବି କିଛି କିଛି ବନେଇଥାନ୍ତି, ଟାଇମ୍ ଆଉ ହେଲାନି, ତ ଖାଲି ଗୁଲାବଜାମୁନ ହିଁ ଟିକେ ବନେଇ ଦେଇଛି। ତ ଦେଖନ୍ତୁ, ଏବେ ହେଇଗଲା। ତ ମୋର ଗୁଲାବଜାମୁନ ହେଲା ପରେ ମୁଁ ଚିନି ଶିରାରେ ବୁଡ଼େଇକି ରଖିଦେଇଛି। ତାପରେ ଏବେ ଦେଖନ୍ତୁ, 4ଟା ହେବାକୁ ଯାଉଛି। ତ ହଜବେଣ୍ଡ ସେପଟେ ଲାଇଟ୍ ଲଗେଇବା ପାଇଁ ବାହାରେ ସେ ତାଙ୍କର ରେଡ଼ି କରୁଛନ୍ତି, ଆଉ ଏପଟେ ପିଲାମାନେ ପୁରା ଘର ଦ୍ୱାର ସଜେଇ ଦେଉଛନ୍ତି। ତ ଘରର କାମ ସରିଲା ପରେ ବାହାରେ ରଙ୍ଗୋଲି ପକାହେବ, ଆଉ ରଙ୍ଗୋଲି ମୋ ଝିଅ ହିଁ ପକାଇବ, କାହିଁକିନା ମୁଁ ପକାଉଥିଲି, ଏବେ ପିଲାମାନେ ପକାଇବେ କହୁଛନ୍ତି, ତ ସେମାନଙ୍କୁ ଦେଇଦେଉଛି ପକାଅ କହିକି। ତ ସେମାନେ ରଙ୍ଗୋଲି ପକାଇବେ ବାହାରେ। ତ ବାହାରଟା ଦେଖନ୍ତୁ, ଗୋବର ପୁରା ଲିପି ଦେଇଥିଲେ ସକାଳ ବେଳା, ଗୋବର ଲିପିକି ପୁରା ସଫା କରାହେଇଯାଇଥିଲା। ତ ଏବେ ସିଏ ରଙ୍ଗୋଲି ପକାଉଛି। ତ ଏଇଠି ଦେଖନ୍ତୁ, ଆମର ରଙ୍ଗୋଲି ଏବେ ପକା ଚାଲିଛି। ଏବେ ଅନ୍ଧାର ହେଇଗଲାଣି। ଏବେ କ'ଣ ନା ଜଲ୍ଦି ଅନ୍ଧାର ହେଇଯାଉଛି, 5:30 ହେଲାଠୁ ଅନ୍ଧାର ହେଇଯାଉଛି। ତ ଏଇଠି ଦେଖନ୍ତୁ, ଛାଞ୍ଚ ଆଣିଥିଲେ ଯେଉଁ ଆମେ, ସେଇ ଛାଞ୍ଚରେ ବି ପକେଇଛି ରଙ୍ଗୋଲି। ତାପରେ ଏଇଠି ଗୋଟେ ଆମର ଛୋଟ ସାନ ଝିଅ ପକେଇଛି। ତ ଏଇଠି ଗୋଟେ ରଙ୍ଗୋଲି, ଏଇଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇଟା ସାନ ଝିଅ ପକେଇଛି, ଆଉ ସେପଟେ ବଡ଼ ଝିଅ ପକେଇଛି। ତ ଏଇଠି ଦେଖନ୍ତୁ, ଆମ ପଡ଼ିଶା ଘରର ତାଙ୍କର ଏଇଠି ରଙ୍ଗୋଲି ପକାଉଛନ୍ତି। ଆଉ ଆମର ପୁରା ରଙ୍ଗୋଲି ହେଇଗଲାଣି। ତାପରେ ମୁଁ ଦେଖନ୍ତୁ, ଏବେ ଯେଉଁ ଷ୍ଟିକର୍ ନେଇକି ଆସିଥିଲି, ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ଲାଗିଛି ଆଉ ମାଳଟା ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ମୁଁ ଦ୍ୱାର ବନ୍ଧରେ ଲଗେଇ ଦେଉଛି। ଆଉ ଏଇଠି ଗୋଟେ ଲଗେଇବି, ଆଉ ଗୋଟେ ଭଗବାନଙ୍କର ସେ ଥାକ ଅଛି, ସେଇ ଥାକରେ ଲଗେଇବି। ତ ଦେଖନ୍ତୁ, ତ ଏଇଠି ଲଗେଇଦେଲି। ତାପରେ ଏଇଠି ଦେଖନ୍ତୁ, ଆମର ଗଣେଶ ଆଉ ଲକ୍ଷ୍ମୀଙ୍କର ଫଟୋ ନେଇକି ଆସିଥିଲେ, ସେ ସବୁ ସଜେଇକି ରଖିଦେଇଛି। ତାପରେ ଏଇ ଷ୍ଟିକର୍ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ମାଳଟା, ତାକୁ ଏବେ ଲଗେଇ ଦେଉଛି ମୁଁ। ତାପରେ ଆମେ ଦୀପ ଜାଳିବା ଏବେ। ଏବେ ଟାଇମ୍ ହେଇଗଲାଣି 6:30, 7ଟା ଏମିତି ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ଏବେ ଆମେ ଦୀପ ଜାଳିବା। ତ ଏଇଠି ଦେଖନ୍ତୁ, ଦୀପ ଯୋଗାଡ଼ ହେଉଛି। ତ ଦୀପ ଗୁଡ଼ାକୁ ଏବେ ସବୁ ସଜେଇକି ଏବେ ଜଳେଇବା। ସେଇଟା କାଲିରଟା ଲୋ, ରଖିଦେ କାଢ଼ିକିରି।
Lighter.
चक्राकारं महत्तेजः तन्मध्ये परमेश्वरी जगन्माता जीवधात्री नारायणी परमेश्वरी। व्यूहतेजोमयी ब्रह्मानन्दिनी हरिसुन्दरी पाशाङ्कुशेक्षुकोदण्डपद्ममालालसत्करा। दृष्टा त्वां मुमुहुर्देवाः प्रणेमुर्विगतज्वराः। तुष्णुवुः श्रीमहालक्ष्मीं ललितां वैष्णवीं पराम्। श्रीदेवाः उवाच। जयलक्ष्मी जगन्मातः जयलक्ष्मी परात्परे जय कल्याणनिलये जय सर्वकलात्मिके जय ब्राह्मी महालक्ष्मी ब्रह्मात्मिके परात्मिके। जय नारायणि शान्ते जय श्रीललिते रमे जय श्रीविजये देवीश्वरि श्रीदे जयर्धिधे। नमः सहस्रशीर्षायै सहस्राननलोचने नमः सहस्रहस्ताब्जपादपङ्कजशोभिते। अणोरणुतरे लक्ष्मि महतोऽपि महीयसी। अतलं ते स्मृतौ पादौ वितलं जानुनी तव। रसातलं कुटिस्ते च कुक्षिस्ते पृथिवी मता। हृदयं भुवः स्वस्तेस्तु मुखं सत्यं शिरोमतम्। दृशश्चन्द्रार्कदहनादिशः कर्णाभुजः सुराः।
ତ ଦେଖନ୍ତୁ, ଆମର ପୂଜା ସରିଗଲା। ପୂଜା ସରିଲା ପରେ ଏଇଠି ଦେଖନ୍ତୁ ମିଠା, ଏସବୁ ମିଠା ନା ହଜବେଣ୍ଡକୁ ମିଳିଛି, ତାଙ୍କର ମାନେ ଠେକେଦାର ମାନେ ସବୁ ଦେଇଛନ୍ତି। ଆହୁରି ବି ମିଠା ଦେଇଥିଲେ ବାକି କାଲି, ତ ସେଇ ସବୁ ପିଲାମାନେ ଖାଇଦେଲେଣି, ଆଉ ବାକି ଏତେ ମିଠା। ଆଉ ଘରେ ମୁଁ ଖାଲି ଗୁଲାବଜାମୁନ ହିଁ ବନେଇଛି, ଆଉ ଟାଇମ୍ ହେଲାନି, ଆଉ କିଛି ବନେଇ ନାହିଁ। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଗୁଲାବଜାମୁନ ବନେଇଥିଲି ଏତେ ହିଁ ବନେଇଛି, ଆଉ ପୁରା ବଢ଼ିଆ ଭାବରେ ବନେଇ ବି ଯାଇଛି। ତାପରେ ପିଲାମାନେ ଟିକେ ବାହାରେ ବାଣ ଫୁଟେଇବେ, ଆଉ ଏଠି ବାଣ ଫୁଟଉଛନ୍ତି ସବୁ ପିଲାମାନେ। ତ ଆମ ବାବୁ ତ ବହୁତ ଏନ୍ଜୟ କରିଥିଲା ଦୀପାବଳି, ମାନେ ବହୁତ ବାଣ ଫୁଟେଇଥିଲା। ଆଉ ସିଏ ଡରୁନି ବି, ମାନେ ବଡ଼ ବଡ଼ ବମ୍ ଗୁଡ଼ାକ ବି ସେ ଫୁଟେଇ ଦେଉଛି। ମାନେ ସିଏ ବହୁତ ମାନେ ବାଣ ଫୁଟେଇଛି ଏ ବର୍ଷ। ତ ଦେଖନ୍ତୁ।
ଏ ଜଲ୍ଦି ଭାଗିକି ଆଇବୁ, ଜଲ୍ଦି ଭାଗି ବାବୁ, ଭାଗି ଯା।
ये रस्सी वाला ये।
ଲାଇଟର ଦେ।
ହଁ, ରକେଟ। ଜଳୁନି, ଜଳୁନି। ଦେଖେ, ସେଟା ଭଲକି ଅଛି କି ନାହିଁ ଦେଖେ। ଛାଡ଼ିଦେ ବାବୁ।
पेंसिल वाला ना? हाँ, अच्छी।
ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 10:30। ତ ରାତି 10:30 ପର୍ଯ୍ୟନ୍ତ ପିଲାମାନେ ପୁରା ବାଣ ଫୁଟେଇଲେ। ଆଉ ଆଜି ବହୁତ ସାରା ବାଣ ଫୁଟେଇଛନ୍ତି ପିଲାମାନେ ସବୁ। ଆମ ବାବୁ ବେଶୀ ଫୁଟେଇଛି। ଆଉ ଏଇଠି ଦେଖନ୍ତୁ, ଏତେ ସାରା ବାଣରୁ ଏତେ ବଞ୍ଚି ଯାଇଛି। ତ ଏଇଟା କାଲିକି ଫୁଟେଇବେ। ତାପରେ ଏବେ ଯିବା ଘରକୁ। ଏବେ ଯାଇକି ଟିକେ ରୋଷେଇ କରିକି ଖାଇବା। ତ ଏବେ ମୁଁ ଦେଖନ୍ତୁ ରୋଷେଇ କରୁଛି। ରୋଷେଇରେ ଭାତ ବସିଛି ଆଉ ବାଇଗଣ ଟିକେ ଛାଣି ଦେଉଛି, କାହିଁକିନା ପିଲାମାନଙ୍କର ଆଜି ଟିକେ ବାଇଗଣ ଛଣା ଖାଇବା ପାଇଁ ଇଚ୍ଛା ହେଲା। ତ ସେଇଥିପାଇଁ ବେସନ ଦେଇକି ବାଇଗଣ ଟିକେ ଛାଣି ଦେଉଛି। ଆଉ ଭାତଟା ଏବେ ବସେଇଛି। ଆଉ ଡାଲମା ଦିନବେଳେ ମୁଁ ବନେଇଥିଲି, ତ ଡାଲମା ବେଶିକି ବନେଇ ଦେଇଥିଲି, ତ ସେଇଥିପାଇଁ ଡାଲମା ଅଛି, ତାକୁ ଗରମ କରିକି ଖାଇବା। ତ ଏପଟେ ବାଇଗଣ ଛଡ଼ା ଆଉ ଭାତ ଟିକେ ବନେଇ ଦେଉଛି। ତ ଏବେ ଖାଲି ଭାତ, ଡାଲମା ଆଉ ବାଇଗଣ ଛଣା ଏତିକି ହିଁ ବନେଇକି ଏବେ ଖାଇଦେବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।